କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ରୁହନ୍ତୁ। ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ରେସିପି ନେଇ ଆସିଛି ନ୍ୟୁ ଷ୍ଟାଇଲରେ ଏଗ୍ ପୋଚ୍। ଦେଖନ୍ତୁ, ଏବେ ମୁଁ ଏଗ୍ ପୋଚ୍ ପାଇଁ ଏଠି ଚାରୋଟି ଗିନା ରେଡ଼ି ରଖିଦେଇଛି ଆଉ ଏଠି ଚାରୋଟି ଅଣ୍ଡା ରେଡ଼ି ରଖିଦେଇଛି। ଏବେ ଚାଲନ୍ତୁ, ମୁଁ କେମିତି କ'ଣ ଏଗ୍ ପୋଚ୍ ବନେଇକି ଆପଣଙ୍କୁ ଦେଖନ୍ତୁ। ମୋର ଅଣ୍ଡା ପୋଚ୍ ପାଇଁ ଅଣ୍ଡା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ମୁଁ ଅଣ୍ଡାକୁ ବସେଇ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି କେମିତି ହେଇଗଲା ମୋର ଅଣ୍ଡା ପୋଚ୍। ଏବେ ଦେଖନ୍ତୁ, ମୁଁ ଅଣ୍ଡାକୁ ବଏଲ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ମୋର ଅଣ୍ଡା ପୋଚକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ, କିଛି ସମୟ ପରେ ଦେଖିବା ଆମର ଅଣ୍ଡା ପୋଚ୍ ରେଡ଼ି ହେଇଯାଇଥିବ। ଏବେ ଚାଲନ୍ତୁ, ତାକୁ କିଛି ସମୟ ବଏଲ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ନ୍ୟୁ ଷ୍ଟାଇଲରେ ପ୍ରସ୍ତୁତ ହୋଇଯାଇଛି ଏଗ୍ ପୋଚ୍। ଅଣ୍ଡା ପୋଚ୍ ମୋର ନ୍ୟୁ ଷ୍ଟାଇଲରେ ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଏଗ୍ ପୋଚ୍ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର ଏଗ୍ ପୋଚ୍, ନ୍ୟୁ ଷ୍ଟାଇଲରେ ଅଣ୍ଡା ପୋଚ୍।